ପ୍ଲାନ୍ ଆଜି ଏମିତି କିଛି ଅଛି ଯେଉଁଟାକି ଆଖଣ୍ଡଳମଣି ଯିବାର। କାଗଜପତ୍ର ଆଣିଛି କି ନାହିଁ ଗାଡ଼ିର, ତ ସେଇଟା ଟିକେ ଆସିକି ଚେକ୍ କରିବା।
ଯେଉଁଟା କେମିତି କ'ଣ ଯାଉଛନ୍ତି, ସେ ସେଇଠୁ କହିଲେ ଯେ ଏଇପଟେ ଯିବାକୁ ପଡ଼ିବ, ଏଇପଟେ ଚାନ୍ଦବାଲି, ତ ଏଇପଟେ ଗୋପାଳ।
3-4 ଦିନ ହେଲା ଭିଡ଼ିଓ ଏମିତି କିଛି ଆସୁଛି ଯେଉଁଟା ତୁମକୁ ବୋରିଂ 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 ହିଁ ଲାଗିଥିବ। ଫାର୍ଷ୍ଟ ସାଉଣ୍ଡ ଟିକେ ଶୁଣିଦେବା। ଓକେ, ସବୁ କିଛି ରେଡ଼ି ଅଛି, ତ କିଛି ଅସୁବିଧା ନାହିଁ ଏବେ। ହାଇ ଭାଇ ଲୋକ, welcome back to my new video. ତ ଗାଇସ୍, ଯେଉଁଟାକି ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଯିବ ଦେଖିବା ତ ଘର ପାଖରେ ହିଁ। ଆଣ୍ଡ ଚେକ୍ this out ଭାଇ ଲୋକ, ଯେଉଁଟାକି ବହୁତ ଦିନ ପରେ ଗଲୁ, ଯେଉଁଟାକି ଧୁଆ ବି ହେଇସାରିଛି, ପୁରା ଚିକ୍ ଚିକ୍ କରୁଛି ଏବେ। କାହିଁକିନା ମୋତେ ସକାଳୁ ଉଠି ଯେଉଁଟାକି ଆଜି ପୁରା କାମ ଖତମ କରିଦେଇଛି। ପଲିସ୍ କରିବା ପାଇଁ ଯେଉଁ ଜିନିଷଟା ସେଇଟା ଆଣିବାକୁ ପଡ଼ିବ। ଆଣ୍ଡ ଚେନ୍ ଦେଖିବାର ତ ଚେନ୍ ବି ଟିକେ ଟିକେ ଯେଉଁଟାକି ଦେଖିବାର ତ ସ୍ପ୍ରେ କରିବା ପାଇଁ ତାର ବି ଦରକାର। ଆଣ୍ଡ ସର୍ଭିସ୍ କରିବା ପାଇଁ ବି ଯେଉଁଟାକି ଟାଇମ୍ ହେଲାଣି, କାହିଁକିନା ମତଲବ ତାର ଯେଉଁଟାକି ଲିମିଟ୍ ଥିଲା, ତ ସର୍ଭିସ୍ ଯେଉଁଟାକି ଜାଣିଥିବ ତୁମମାନେ, ବାସ୍ 1000ରେ ହିଁ ସର୍ଭିସ୍ ହୁଏ ଫାଷ୍ଟ ସର୍ଭିସ୍। ତାପରେ ଯେଉଁଟାକି କେତେ ଯେଉଁଟାକି ମୁଁ ବି ଦେଖିନା ଠିକ୍ସେ, ତ ଏମିତି କିଛି। ଆଣ୍ଡ ଯେଉଁଟାକି କାଲି ମୁଁ ଚେକ୍ କରୁଥିଲି ମୋବିଲ୍, ତ ବହୁତ କଳା ଟିକେ ଟିକେ ହେଲାଣି। ତ ସେଇଟା ଯେଉଁଟାକି ଆଉ 2 ଦିନ ଭିତରେ ଯେଉଁଟାକି ତ ତାକୁ ଯେଉଁଟାକି ସର୍ଭିସ୍ କରିବାକୁ ପଡ଼ିବ, ଅଏଲ୍ ବଗେରା ସବୁ କିଛି ଚେଞ୍ଜ କରିବାକୁ ପଡ଼ିବ। ଆଣ୍ଡ ଯେଉଁଟାକି ଚେନ୍ ବି ଢିଲା ଅଛି ବହୁତ, ସେଥିପାଇଁ ଧଡ଼ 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 ହେଉଛି ଟିକେ ଟିକେ। ତ ସେଇଟା ମାନେ ଟିକେ ଉଞ୍ଚା କଲର୍ ପଡ଼ିଲା ବେଳକୁ ଧଡ଼ ଧଡ଼ ହେଉଛି, ତ ସେଇଟା ଯେଉଁଟାକି ଚେଞ୍ଜ ଫେଞ୍ଜ ସବୁ କିଛି କରାହେବ, ଚେଞ୍ଜ ନୁହଁ, ଟାଇଟ୍ କରାହେବ। ଓକେ, ତ ଫିଲହାଲ ଆଣ୍ଡ ଭାଇ ଲୋକ, ଆଉ ଯାହା ବି କିଛି ଯେଉଁଟା ତୁମମାନେ କଣ୍ଟିନ୍ୟୁ କରୁଛି ଭିଡ଼ିଓରେ। ଆଣ୍ଡ ତୁମମାନେ କହିଦେବ ଯେଉଁଟାକି ଆମ ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍ ବନାଯାଏ। ଯଦି ତୁମମାନେ ଟିକେ ବି ଟ୍ରାଭେଲ୍ ରିଲେଟେଡ଼ ବ୍ଲଗ୍ ଭଲ ଲାଗୁଥିବ, ଯେଉଁଟାକି ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ବେଲ୍ ଆଇକନ୍ ଅଲ୍ ଦେବ, କାହିଁକିନା ଭିଡ଼ିଓ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଫୁଲ୍ ଏନ୍ଜୟ କରିବେ। ଓକେ, ତ ଫିଲହାଲ ଯିବା ୟାର। ଓକେ, ଫାର୍ଷ୍ଟ ସାଉଣ୍ଡ ଟିକେ ଶୁଣିଦେବା। କ'ଣ ହେଲା? ଓକେ, ତ ଭାବୁଥିଲେ ଯେଉଁଟାକି ତଳକୁ ମୋ କତିକି ଇଏ କରୁଛୁ ବୋଲି ସେଥିଲାଗି। ଓକେ, ତ ଫିଲହାଲ ତ ଦେଖିବା ତ ଯେଉଁଟାକି ଆମର 2280 କିଲୋମିଟର ଯେଉଁଟାକି ଚାଲି ସାରିଲାଣି। ଓକେ, ଏମିତି କିଛି ସିନ୍ କି ତ ଭାଇ ତୁମମାନେ କହୁଥିଲେ ଯେଉଁଟାକି ଆମର ମାନେ ସୁପର ବାଇକ୍ର ମଜା ନେବାର ଅଛି ନା ଭାଇ, R15 ଗୋଟେ ନେଇ ଆସ, ବାସ୍ ମସ୍ତ ହେଲା, ସୁପର ବାଇକ୍ର ମଜା ଆସିବ। ଏମିତି କିଛି ମସ୍ତ ଲାଗୁଛି ସୁପର। 3-4 ଦିନ ହେଲା ଭିଡ଼ିଓ ଏମିତି କିଛି ଆସୁଛି ଯେଉଁଟା ତୁମକୁ ବୋରିଂ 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 ହିଁ ଲାଗିଥିବ, କାହିଁକିନା ମତଲବ ମୋର ଯେଉଁଟାକି ମାଇଣ୍ଡ ଫ୍ରେଶ୍ ନଥିଲା, ତ ସେଥିଲାଗି ଯେଉଁଟାକି ମୁଁ ବି ଭିଡ଼ିଓ କ'ଣ ବନେଇଛି ଯେଉଁଟାକି ଠିକ୍ସେ ଜଣା ନାହିଁ। ଦେନ୍ ଯାଇଥିଲି ତ ଯେଉଁଟାକି ଟ୍ରାଭେଲ୍ କରିବା ପାଇଁ, ଗୋଟେ ଜଙ୍ଗଲ ଟ୍ରାଭେଲ୍ ମାନେ ବହୁତ ଖତରନାକ କରିବା ପାଇଁ, ବଟ୍ ତା ଦେହରେ ଯେଉଁଟା କମେଣ୍ଟ୍ରି ବଗେରା କିଛି ବି କରିନାହିଁ, ଯେଉଁଟାକି ତୁମେ ଟିକେ ବି ଇଣ୍ଟରେଷ୍ଟ ଲାଗିବନି। ଆଣ୍ଡ ଯାହା ବି ବ୍ୟାକଗ୍ରାଉଣ୍ଡ ବଗେରା ସାଉଣ୍ଡ ଅଛି ଯେଉଁଟାକି ସବୁ କିଛି କରିଥିଲି। ଓକେ, ତ ସେଇଟା ଯେଉଁଟାକି ଏମିତି କିଛି ସିନ୍ ହେଇଥାଏ, ସେଇଟା କପିରାଇଟ୍ ପଳେଇ ଆସିଲା। ସେଥିଲାଗି ଭାଇ ଫୋନ୍ ଯେଉଁଟା ମ୍ୟୁଟ୍ କଲି, ତ ମ୍ୟୁଟ୍ କରିଥିଲି କାହିଁକିନା ମୋ ବ୍ୟାକଗ୍ରାଉଣ୍ଡର ସାଉଣ୍ଡଟା ସେଇଟା ବି ମ୍ୟୁଟ୍ କରିଦେଇଥିଲି। ତ ସେଥିଲାଗି ପୁରା ବେକାର ଯେଉଁମାନେ 3-4 ଦିନ ବ୍ଲଗ୍ ନା ପୁରା ମାନେ ଏମିତି ବେକାର ବେକାର ବ୍ଲଗ୍ ହିଁ ଆସିଛି, ତ ତୁମମାନେ ଯେଉଁଟାକି ଟିକେ ଟିକେ ଇଣ୍ଟରେଷ୍ଟ ବି ହେଉନଥିବ। ତ ସେଥିଲାଗି ମୁଁ ତୁମମାନଙ୍କୁ କ'ଣ କହିପାରିବି, ମାନେ କିଛି ବି ମୋ ପାଖରେ ଆଉ ଇଏ ନାହିଁ, ମାନେ ଖିଲାନ ଯେଉଁଟାକି ମୋ ହାତରେ କିଛି ଥିଲା, ନେକ୍ସଟ କ'ଣ କରିବି କ'ଣ କରିବି ଆଇଡ଼ିଆ ଯେଉଁଟା ନଥିଲା, ତ ସେଥିଲାଗି ଗୋଟେ ସେମିତି ବ୍ଲଗ୍ ପକେଇଲି। ତ ସରି ୟାର, ଦିଲ ସେ କ୍ଷମା ହେଉଛି, କାହିଁକିନା ମତଲବ ମୁଁ ବି ଚାହେଁ ଯେଉଁଟାକି ମୋର RK family ଯେଉଁଟାକି ନା ଏମିତି ବେକାର ବେକାର କଣ୍ଟେଣ୍ଟ ଦେଖନ୍ତୁ। ଆଣ୍ଡ ଲୋକମାନେ କ'ଣ କରନ୍ତି ୟାର, ମେନ୍ ରିଜନ୍ ହେଉଛି ଏଇଟା, ଯେଉଁଟା ଘର ପାଖରେ ପ୍ରୋବ୍ଲେମ୍ ଗୋଟେ ପଳେଇ ଆସୁଛି, ତ ସେଥିଲାଗି ଯେଉଁଟା ଟେନସନ୍ ୟାର, ଯେଉଁଟା ତୁମମାନେ ତ ଅଲରେଡ଼ି ସେୟାର କରିସାରିଛି, ସେ ଯେଉଁ ବେକାର ଭିଡ଼ିଓରୁ ଗୋଟେ ଭିଡ଼ିଓ ଯେଉଁଟା ନାଇଟ୍ରେ ସେୟାର କରିଥିଲି, ତ ସେଇଟା ସେମିତି କିଛି। ଓକେ, ନହେଲେ ଆଉ କିଛି ନୁହେଁ ୟାର। ମାନେ ଏମିତି କିଛି ସିନ୍ ତ ଯେଉଁଟା ତୁମମାନଙ୍କୁ କହିସାରିଛି, ପୁଣି ଆଉ ଥରେ ଯେଉଁଟା କହିଦେଉଛି, ମାନେ ଘର ପାଖରେ ଯେଉଁଟା ପ୍ରୋବ୍ଲେମ୍ ଟିକେ ଫାଇନାନ୍ସିଆଲ୍ ସପୋର୍ଟ ଟିକେ କମ୍ ଚାଲିଛି, କାହିଁକିନା ମତଲବ ସେପଟେ ଗାଡ଼ିର କିସ୍ତି ବି ଦେବାର ଅଛି। ଆଣ୍ଡ ଆଉ ଗୋଟେ କଥା ଯେଉଁଟା ତୁମମାନଙ୍କୁ କହିନଥିଲି, ମୋର ଯେଉଁଟାକି ମନିଟାଇଜ୍ ହେଇସାରିଛି, ବଟ୍ ଡଲର ବନିବା ଷ୍ଟାର୍ଟ ହେଇଛି। ତ ସେଥିଲାଗି ଯେଉଁଟାକି ଏଇ ମାସ ଯଦି ମେହନତ କରିବି ଭଲସେ, ତାହେଲେ ଯେଉଁଟାକି ନେକ୍ସଟ ମନ୍ଥରେ ଯେଉଁଟାକି ପେମେଣ୍ଟ ବଗେରା ଆସିବ, ତାହେଲେ ସେଇ ପଇସାରେ ଯେଉଁଟାକି ମାନେ ସେଇ ପେମେଣ୍ଟରେ ଯାହା ବି କିଛି ଆସିବ ନା, ତ ସେଇଥିରେ ଯେଉଁଟାକି ମୁଁ ଟ୍ରାଭେଲ୍ ବଗେରା କିଛି କରିବି ଏମିତି କିଛି। ତ ସେଥିଲାଗି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଏଇ ମାସ ମନ୍ଥଟା ଏମିତି ଯେଉଁଟା ଗୋଟେ ପାହାଡ଼ ଚଢ଼ିକି ପାର ସରିଲା ପରେ ତାପରେ ଯେଉଁଟାକି ସିଟି ଏରିଆ ପଳେଇ ଆସିବ, ପୁରା ପ୍ଲେନ୍ ରାସ୍ତା ଏମିତି କିଛି। ତ ଭାଇ ୟାର କ'ଣ କହିବି ୟାର, ମୋର ବହୁତ ପ୍ରୋବ୍ଲେମ୍ ହେଉଛି ଏବେ ଟିକେ। ତ ପ୍ଲିଜ୍ ସାର୍, ତୁମମାନଙ୍କ ସପୋର୍ଟ ଦରକାର, ଆଉ କିଛି ନୁହଁ। ତ ଯେତେ ଯାହା ପାରୁଛ ସେୟାର କର ସମସ୍ତଙ୍କୁ, କାହିଁକିନା ମତଲବ ମେନ୍ ମୋର ଅଡ଼ିଏନ୍ସ ରେଡ଼ି ହେଇକି ରହିଥିଲେ, ଯେଉଁଟାକି ଆମ RK family ବହୁତ ବଡ଼ ବିଲ୍ଡ ହେଇକି ରହିଥିଲେ, ସେଥିରେ ଯେଉଁଟାକି ଯେଉଁଠୁ ବି ନା କେଉଁଠୁ ଗୋଟେ ହେଲ୍ପ ମିଳିପାରେ। ଏମିତିକି ମାନ୍ୟ ମୁଁ କେଉଁ ସାଇଡ଼୍ରେ ବି ଯାଇଛି, ମାନେ ଆହୁରି ଏପଟ ସାଇଡ଼୍ରେ ବାରିପଦା, ମୟୂରଭଞ୍ଜ, ତ ଏପଟ ସାଇଡ଼୍ରେ ଯେଉଁଟାକି ରାଇଡ଼୍ କରିବାର ଅଛି। ତ ସେଥିଲାଗି ନା ତ ମୁଁ ଚାହୁଁଛି ଯେଉଁଟାକି ହଁ ସେପଟ ସାଇଡ଼୍ରେ ବି ବହୁତ ଲୋକ ଜାଣିଦେଲେ ତ ଭଲ ହେବ ମୋ ପାଇଁ। ତ ହାଇ ଭାଇ ମାନେ, ଆମେ ଯେଉଁଟା ଡାଇରେକ୍ଟଲି ଆସିକି ଅଡ଼ା ଛକରେ କରିକି ଆସିସାରିଲୁଣି। ତ ଫିଲହାଲ ଏବେ ଯେଉଁଟାକି ଆମର ପ୍ଲାନ୍ ଆଜି ଏମିତି କିଛି ଅଛି, ଯେଉଁଟାକି ଆଖଣ୍ଡଳମଣି ଯିବାର। ବଟ୍ ପ୍ଲାନ୍ ଥିଲା ଏମିତି ଯେଉଁଟାକି ସାଙ୍ଗମାନଙ୍କ ସହିତ ଯେଉଁଟାକି ବାସ୍ ଭଦ୍ରକ ଟିକେ ଯାଇଥାନ୍ତୁ, ବୁଲାବୁଲି କରିକି ଆଣ୍ଡ ସେପଟ ପାର୍କ ବଗେରା ଯାହା ବି ଥିଲା ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆସିଥାନ୍ତୁ। ବଟ୍ ମୁଁ ଭାବିଲି ଯେଉଁଟାକି କେହି ଯେମିତି ବାହାରିଲେନି, ତ ସେଇଠୁ ମୁଁ କହିଲି ଆବେ ୟାର, ମୁଁ ତ ଏକା ହିଁ ସବୁ ଟୋଟାଲ୍ ଓଡ଼ିଶା ବୁଲିକି ଆସିଛି, ତ କାହିଁକି ୟାର ଏକୁଟାକୁ ପୁଣି ତାଙ୍କ ଉପରେ ପୁରା ଫୋକସ୍ କରି ରହୁଛି। ତ ଏମିତି କିଛି ଭାବିକି ଯେଉଁଟାକି ପୁଣି ଯେଉଁଟାକି ମୁଁ ଭାବିଲି ଯେଉଁଟାକି ଠିକ୍ ଅଛି, କିଛି ନାହିଁ, ତ ଆଖଣ୍ଡଳମଣି ଯିବା। ଆଣ୍ଡ ସେଠି ତ ଯାଇନାହିଁ, ଫାଷ୍ଟ ରାଇଡ଼ ହିଁ ହେଇଛି। ଆଣ୍ଡ ସବୁ କିଛି ଯେଉଁଟାକି କାଗଜପତ୍ର ଆଣିଛି କି ନାହିଁ ଗାଡ଼ିର, ତ ସେଇଟା ଟିକେ ଆସି ଯେଉଁଟାକି ଚେକ୍ କରିବା, ତାପରେ ଯେଉଁଟାକି ଯାହା କିଛି କରିବା, ନହେଲେ ପୁଣି ଦିକ୍କତ ହେଇଯିବ ଯେ ମାନେ ଏମିତି ଗୋଟେ ଗୋଟେ ଫିଲ୍ ହେଉଛି ନା, କ'ଣ କରିବି। ଓକେ, ତ ଫିଲହାଲ ଏବେ ଷ୍ଟାର୍ଟ ବନ୍ଦ କରିବା ଆଣ୍ଡ ଚେକ୍ କରିଦେବା ଫାଷ୍ଟ, ତାପରେ ଯାହା କିଛି କରିବା। ଦେଖିପାରୁଥିବ ମୋର ଦେଶୀ ଯୁଗାଡ଼ କେମିତି, ସବୁଥିରେ ଦେଶୀ ଯୁଗାଡ଼ ହିଁ। ଓକେ, ସବୁ କିଛି ରେଡ଼ି ଅଛି, ତ କିଛି ଅସୁବିଧା ନାହିଁ, ଏବେ ଯିବା। ବଟ୍ ଯେଉଁଟାକି ଟିକେ ରିସ୍କ ବୋଲି, କାହିଁକିନା ମତଲବ ପୁଲିସ ବଗେରା ଯଦି ଆସିଲେ ତ ବେଶୀ ସ୍ପିଡ଼ରେ ଯିବାନି, କାହିଁକିନା ପୁଣି ଦିକ୍କତ ହେଇଥିବ। ଲାଇସେନ୍ସ ତ ନାହିଁ, ବାସ୍ ହେଲମେଟ୍ ତ ଅଛି। ଆଣ୍ଡ ୟାର ହେଲମେଟ୍ ବି ଆଣିବାର ଅଛି, ତ ବୋଉ ବି କହିଲା ହଉ ଠିକ୍ ଅଛି, ନେଇ ଆସିବୁ। ସତରେ ୟାର ବାପା ମାଆଙ୍କ ସପୋର୍ଟ ବି ଯେଉଁଟାକି ଅଛି, ତ ଏମିତି କିଛି ନୁହଁ। ବଟ୍ ଯେଉଁଟାକି ଏବେ ପଇସା ଟିକେ ପ୍ରୋବ୍ଲେମ୍ ଅଛି ବୋଲି ତ ସେଥିଲାଗି ଯେଉଁଟାକି ଠିକ୍ସେ ଆମର ହେଲ୍ପ କରିପାରୁନାହାନ୍ତି, ନହେଲେ ଆଉ କିଛି ନୁହେଁ ୟାର। କିଛି ନାହିଁ, ଧୀରେ ଧୀରେ ସବୁ କିଛି ହେଇଯିବ। ଜୟ ଶ୍ରୀକୃଷ୍ଣ। ଓକେ, ଭଗବାନ ଏମିତି ସାଥ ଦେଉଥାଏ ୟାର, ତ ସବୁ କିଛି ଠିକ୍ ହେଇଯିବ। ତ ୟାର ପୁଣି ଆଜି ଯେଉଁଟାକି ଆଉ ଥରେ ଯେଉଁଟାକି ସିଙ୍ଗଲ୍ ରାଇଡ଼୍। ଓକେ, ତ ବାଇକ୍ରେ ହିଁ ଫିଲହାଲ ୱେଟ୍ କରିବା, ଟ୍ରେନ୍ ତ ପଳେଇଲାଣି, ଯେଉଁଟା ୱେଟ୍ କରିବା। ଭାଇ କି ଗରମ ୟାର, ଯାହା ହଉ ଗ୍ଲୋଭ୍ସ ବଗେରା କିଛି ପିନ୍ଧା ନାହିଁ, ଗ୍ଲୋଭ୍ସ ପିନ୍ଧା ବୋଲି ଦେଖିବ ତ ଖାଲି ଲାଲ ଲାଲ ହେଇଛି, କାହିଁକିନା ଏକା ବସି ତ ମୁଁ। ଆଉ ଯେଉଁଟାକି ସ୍ପିଡ଼ରେ ଟିକେ ଆସିଛି, ସ୍ପିଡ଼ ବେଶୀ ବି ନୁହଁ, ବାସ୍ ଲିମିଟ୍ 60ରେ ହିଁ ଆସିଥିଲି। ଚେକ୍ କର, ଏଇଟା ହେଉଛି ଆମ ଚରମ୍ପା ଷ୍ଟେସନଟା, ଦେଖ ତ କେତେ ଲୋକ ଭାଇ। ଆଉ ଏଇ ଜାଗାରେ ନା କାଳୀ ପୂଜାରେ ପ୍ରବଳ ଭିଡ଼, ଯେଉଁଟାକି ଚାଲିବା ବି ମୁସ୍କିଲ ହେଇଯିବ ଏମିତି କିଛି। ତ ମୁଁ ଯେତେବେଳେ ବି ଆସେ ନା ସାଇକେଲ ରାଇଡ଼୍ରେ, ତ ଭାଇ ଫୁଲ୍ ଟାୟାର୍ଡ଼ ହେଇଥାଏ ମାନେ ଖରାରେ, ତ ଏଇଠି ଯେଉଁଠି ସବୁବେଳେ ଆସିକି ରେଷ୍ଟ କରି ତାପରେ ଯେଉଁଟାକି ଯାଏ। ଓକେ ଭାଇ, ବୁଲାଣି ଟିକେ ଯେଉଁଟାକି ଦେଖିକି ଯାଇତେ ପଡ଼ିବ। ଏଠି ଦେଖ ୟାର, ରାକ୍ଷୀ ଯେଉଁଟାକି ଆଜି ପୂର୍ଣ୍ଣିମା, ତ କାଲି ଯେଉଁଟାକି ରାକ୍ଷୀ ବାନ୍ଧିବେ ସମସ୍ତେ ସାୟଦ, I don't know, ସେଇଟା ଯେଉଁଟାକି ସିଓର ନୁହଁ କ'ଣ କେମିତି କ'ଣ ସିନ୍। ଓକେ, ନହେଲେ ତୁମମାନେ କହିଥାନ୍ତି ଯେଉଁଟାକି ତୁମମାନେ ଭାଇ ରାକ୍ଷୀ ବାନ୍ଧିଛ କି ନାହିଁ, ଯେଉଁଟାକି କୁହ ୟାର। ସାୟଦ ଏ ଭିଡ଼ିଓଟା ପହଞ୍ଚିଲା ବେଳକୁ ତୁମେ ବାନ୍ଧିଥିବ। ଏଇଟା ହିଁ ତ ଆଖଣ୍ଡଳ, ସେଇ ଆଖଣ୍ଡଳମଣି ତୋରଣ। ତୋରଣ କ'ଣ ଲେଖା ହେଇଛି, ମାନେ କ'ଣ ଗୋଟେ ରାସ୍ତାଟା ସେଥିଲାଗି ତୋରଣ ଲେଖା ହେଇଛି, I don't know. But ବହୁତ ଥର ଏଇପଟ ରୋଡ଼ରେ ହିଁ ଯାଇଛି ୟାର, ଉପରୁ ଦେଖି ଦେଖି ଯାଇଛି। ତ ଆଜି ଯେଉଁଟାକି ଭାଇ ଆଜି ଯେଉଁଟାକି ଫାଇନାଲ୍ ଯାଉଛି ୟାର, I don't know କ'ଣ ହେବ। ଜୟ ଶ୍ରୀକୃଷ୍ଣ। ଭାଇ ୟାର ଟ୍ରାଫିକ୍ ଖତରନାକ, କାହିଁକିନା ମତଲବ ଗାଁରେ ଗଳିକି ରହିଲେ ମାନେ ଟ୍ରାଫିକ୍ ଜଣାପଡ଼େନି, ବାହାରକୁ ଆସିକି ଦେଖ ଟ୍ରାଫିକ୍ କେତେ ଅଛି, ଏମିତି କିଛି। ତ ଭାଇ ମାନେ ଆଉ ଯେଉଁଟାକି ଏଇଠୁ ରହିଲାଣି 30 କିଲୋମିଟର ହିଁ। ତ ଫିଲହାଲ ଏବେ ଗୋଟେ ସିଧା ହିଁ ଯିବା ଗୋଟେ ରୋଡ଼ରେ, ଆଉ ଯେଉଁଟା କୁଆଡ଼େ ବଙ୍କା ନାହିଁ। ବଟ୍ ଲାଷ୍ଟକୁ ଗୋଟେ ଯେଉଁଟାକି ଦୁଇ ପଟିଆ ରୋଡ଼ ଆସିବ, ମାନେ ଛକ ଗୋଟେ ଆସିବ, ତ ସେଇଟା ଯେଉଁଟାକି ଏପଟେ ଗଲେ ବି ହେବ ଗୋଟେ ରୋଡ଼ରେ, ସେପଟେ ଗଲେ ବି ଗୋଟେ ରୋଡ଼ରେ ହେବ। ତ ଆମେ ସେଇ ଡାହାଣ ପଟେ ଦେଇକି ଯିବା, କାହିଁକିନା ଡାହାଣ ପଟେ ଟିକେ କମ୍, 2 କିଲୋମିଟର କମ୍ ଦେଖାଉଛି ଏମିତି କିଛି। ବଟ୍ କିଛି ଅସୁବିଧା ନାହିଁ, ତ ଏପଟୁ ଗଲେ ବି ହେବ, ସେପଟୁ ଗଲେ 2 କିଲୋମିଟର କ'ଣ ୟାର, ଏତେ ବାଟ ଯାଉଛନ୍ତି 2 କିଲୋମିଟର ପାଇଁ କ'ଣ ଆମେ ଝୁକି ଯାଏଙ୍ଗେ ନାଇଁ ଝୁକେଙ୍ଗେ। ଆରେ ଏବେ ବି ମନେ ଅଛି ୟାର ଗୋଟେ ଗୋଟେ କଥା, ସମସ୍ତେ କହିଲେ ନା ତୁ ଯାଇପାରିବୁନି, ପାଗଳା ଫାଗଳା ହେଇଛୁ, ଏ ଓଡ଼ିଶା ବୁଲିବୁ। ଓଡ଼ିଶା ନୁହଁ, ଫାଷ୍ଟ ଏଇ ଯେଉଁ ହଦଗଡ଼ କଥା ହିଁ, ବାସ୍ 40 କିଲୋମିଟର ଯିବା ଆସିବା, 80 କିଲୋମିଟର ଏମିତି। ତ ସେଇଠି ହିଁ ଯିବା ପାଇଁ ଯେଉଁଟାକି ସମସ୍ତେ ମନା କରିଥିଲେ, ନା ନା ଯାଇପାରିବୁନି ଯାଇପାରିବୁନି ଯାଇପାରିବୁନି, କ'ଣ ତୋର ଅବସ୍ଥା ରହିନା ଏମିତି କିଛି। ବଟ୍ ସେଠିକି ଗଲି, ସବୁଆଡ଼େ ପୁଣି ଟୋଟାଲ୍ ଓଡ଼ିଶା ଅବସ୍ଥା ଥିଲା। ତାକୁ ଯେଉଁଟା କ'ଣ କହିଲେ ୟାର, ୟା ପାଇଁ ଆଉ କିଛି ସମ୍ଭବ ମାନେ ଅସମ୍ଭବ ବୋଲି ଗୋଟେ ଜିନିଷ ନୁହଁ, ଏମିତି କିଛି କହିଲେ। ତ ସେମିତି ୟାର, ତ ଯେଉଁ ଜିନିଷଟା ବାସ୍ ରିସ୍କ ଫୁଲି କରତେ ପଡ଼ିବ, ରିସ୍କ ଫୁଲି ନ କଲେ କିଛି ହେବନି। ଏଇପଟେ ହିଁ ଯିବା। ଭାଇ ଏଇଠି ହିଁ ରହିବା ଟିକେ, ବହୁତ ଜୋରସେ ଭାଇ ପିନ୍ଧୁଛି। ପ୍ରଥମେ ହେଲମେଟ୍ କାଢ଼େ, ତାପରେ ଗୋଟେ କରିବା, ଟିକେ ରେଷ୍ଟ କରି ତାପରେ ଗୋଟେ ପୁଣି ବାହାରିବା।
ତ ଭାଇ ଏମିତି କିଛି ସିନ୍ କି ଯେଉଁଟାକି ଏଇଟା ଯେଉଁ ବାନ୍ଧି ନଥିଲି ପୁରା ଭାଇ ୟାର, ଏଇଟା ତ ଏମିତି ଟାଇଟ୍ ହେଇକି ରହିଛି, ସବୁ ଚୁଟିଟା ଟାଣି ହେଇକି ରହିଛି ପୁରା ଟାଇଟ୍ ହେଇକି। ତାପରେ ଇଏ ଯେଉଁଟାକି ନା ଭାଇ ଟିକେ ଧକ୍ ଧକ୍ ହେଲା ବେଳକୁ ନା ଭାଇ କାହିଁ କହୁଛି, ଏଇଟା ଘଷି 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 ନା ମାନେ ବଥା ହେଇଗଲା ଭଳିଆ ହେଇଛି। ମନ ତ ଏମିତି ହେଉଛି ଯେଉଁଟାକି ଭାଇ କ'ଣ କରିବି, ପୁରା ଯେଉଁଟାକି ହେଲମେଟ୍ ବିନା ପିନ୍ଧିକି ଯେଉଁଟାକି ଯାଆନ୍ତି, ବଟ୍ ଭିଡ଼ିଓ ବି ବନେଇ ପାରିବୁନି, ଯେଉଁଟାକି ସେଫ୍ଟି ବି ନୁହଁ। ତ ସେଥିଲାଗି ୟାର ଯାହା ବି ହେଲେ ପିନ୍ଧିବାକୁ ପଡ଼ିବ ଏମିତି କିଛି।
ଫିଲହାଲ ୟାର କିଛି ସମୟ ଟିକେ ରେଷ୍ଟ କରିବା ଆଣ୍ଡ ତାପରେ ବାହାରିବା ପୁଣି ୟାର। ଭାଇ ସାହେବ, ଲୋକ ଅନେଇ ଅନେଇ ଯାଉଛି।
ଓକେ, ତ ଫିଲହାଲ ଏମିତି କିଛି ଯେଉଁଟାକି ଏବେ କଲି କି ଟିକେ ପଛେଇକି ତଳେଇକି ବାନ୍ଧିଲି, ଯେଉଁଟାକି ସେଇ ଗୋଟେ ଜାଗାରେ ପେନ୍ ହେବନି ବୋଲି। ଓକେ, ଦେଖିବା କ'ଣ ହେଉଛି ୟାର। ଓ ଭାଇ, ତ ଫିଲହାଲ ୟାର ଏଇଠି ଯେଉଁଟାକି ଆଉ ରହିଲାଣି ମାତ୍ର 23 କିଲୋମିଟର ହିଁ, ତାପରେ ଯେଉଁଟାକି ପହଞ୍ଚିବ ଆମର ଆଖଣ୍ଡଳମଣିରେ। ଆଣ୍ଡ ଚେକ୍ କର ୟାର ଗୋଟେ ଛୁଆକୁ। ଭିତରକୁ ଏଣ୍ଟ୍ରି ଅଛି ବୋଧେ ସାୟଦ, ଯେଉଁଟାକି ଆମେ ପହଞ୍ଚିଲୁଣି, I don't know, ସାୟଦ ଏଇପଟେ ବୋଧେ। ୟାର ଯଦି କାହାକୁ କିଛି ପଚାରିବେ ନା, ସେ କହିବେ ଯେଉଁଟାକି ଏଇଠି ଯଦି କାହାକୁ କିଛି ପଚାରିବେ ନା, ତାଙ୍କର ରିଆକ୍ସନ୍ ଏଇଟା ହେବ ଯେଉଁଟାକି ଭାଇ ଭାଇ ସବୁ ମୋତେ ହିଁ ଅନଉଛନ୍ତି। ଭାଇ ସାହେବ, ରିଆକ୍ସନ୍ ମାନେ ଆବେ ଗାଡ଼ି ଟୋଟାଲ୍ ପଳେଇ ଆସିଲା ନା କ'ଣ ତା ପାଖକୁ ଆରଡ଼ିକୁ? ଓ ଭାଇ, ମସ୍ତ ହେଲା। ଆଉ ରଖିବୁ କେଉଁଠି? ଏଇପଟେ ରଖିବା ସାୟଦ। ହଁ, ଏଇଠି ଡାଇରେକ୍ଟଲି ଗାଡ଼ି ପଳେଇ ଆସିବ ବୋଲି ମୁଁ ଭାବି ବି ନଥିଲି ୟାର। ଫିଲହାଲ ଏଇଠି କେଉଁଠି ଗୋଟେ ରଖିକି ତାପରେ ଗୋଟେ ଯିବା।
ତ ଭାଇ ମାନେ, ଆମେ ତ ଡାଇରେକ୍ଟଲି ପଳେଇ ଆସିଲୁ। ତ ଦେଖିବା ତ ଆମ ଛୋଟ ନନା ମିଳିଲେ। ଛୋଟ ନନା ଭାଇ, ତମ ନାଁଟା କ'ଣ? କାହ୍ନା। ଓ ଭାଇ, ତ ଭାଇ କାହ୍ନା ମିଳିଗଲା, ମାନେ ଶ୍ରୀକୃଷ୍ଣ ମିଳିଗଲେଣି ଏଠି। ଭିତରକୁ ଯିବା, ଦେଖିବା କେମିତି କ'ଣ ସିନ୍। ସେଠି ତ ଭିଡ଼ିଓ ଫିଡ଼ିଓ ହେଲା ଥିବନି?
ନା, ଭିତରେ ମାନେ ମନ୍ଦିର ଭିତରେ ଭିଡ଼ିଓ ହେଲା ନାହିଁ।
ଖାଲି ଏମିତି ଏଇଠି ପାଖରେ। ତ ଭାଇ ମାନେ, ଆମେ ତ ଯୋଉଟାକି ବୁଲିକି ପଳେଇ ଆସିଲେ ଭିତରେ, ଭାଇ ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିଲେ। ତ ଫିଲହାଲ ଏବେ ଏଇଟା ତମମାନଙ୍କୁ ଖାଲି ବାହାର ପଟୁ ଦେଖାଉଛି ଏଣ୍ଡ ଯାହା ବି କିଛି ହିଷ୍ଟ୍ରି ରହିଲା ତ ୟାଙ୍କଠୁ ହିଁ ଶୁଣି ନେଉଛି, ତ ଯୋଉଟା ତମମାନଙ୍କୁ ସେୟାର କରିବି। ଓକେ, ଏପଟେ ଯୋଉଟା କବାଟ ବନ୍ଦ ହେଲାଣି। ତ ଫିଲହାଲ ଓକେ, ତ ଏବେ ଯୋଉଟାକି ଖାଲି ବୁଲାବୁଲି କରିବା ଏଣ୍ଡ ତାପରେ ଯୋଉଟା ତମମାନଙ୍କୁ ସେୟାର କରିବି ସବୁ। ଭାଇ ମାନେ, ଆମେ ଯୋଉଟାକି ଆମକୁ ତ ଛୋଟ କାହ୍ନା ମିଳିଛନ୍ତି ଜଣେ, ତ ତାଙ୍କ ସହିତ ଯୋଉଟାକି ବୁଲାବୁଲି କରୁଛୁ, କାହିଁକିନା ଏପଟ ଏରିଆ ତ ଆମକୁ ଜଣା ନାହିଁ। ତ ସିଏ କହିଲେ ଯୋଉଟାକି ଆମର ସେଇଠି ଗୋଟେ ଘାଟ ଅଛି, ତ ସେଇଠି ମାନେ ଯିବା ଆସିବା କରୁଛନ୍ତି। ଏଠୁ ଚାନ୍ଦବାଲି ଯାଉଛନ୍ତି, ଆଉ କୁଆଡ଼େ କୁଆଡ଼େ ଯାଉଛନ୍ତି ଏଠୁ?
ଚାନ୍ଦବାଲି, ଏଇପଟରୁ ଚାନ୍ଦବାଲି ଯାଉଛି, ଗୋପାଳପୁର ସେପଟ।
ତ ଦେଖିପାରୁଥିବ ଏଇପଟ ସାଇଡ଼୍ରେ କ'ଣ ଗୋପାଳପୁର, ସେପଟକୁ ଚାନ୍ଦବାଲି। ତ ସେଥିଲାଗି ତ ଦେଖିପାରୁଥିବ ଲୋକ ଯାଉଛନ୍ତି। ମୁଁ ସେଇଟା ଦେଖିକି ଏବେ ଯୋଉଟାକି ଡାଉଟ୍ କହିଲି ତାଙ୍କୁ, ଯୋଉଟା କେମିତି କ'ଣ ଯାଉଛନ୍ତି। ସେ ସେଇଠୁ କହିଲେ ଯେ ଏଇପଟେ ଯିବାକୁ ପଡ଼ିବ, ଏଇପଟେ ଚାନ୍ଦବାଲି, ତ ଏଇପଟେ ଗୋପାଳପୁର। ଗୋପାଳପୁର ମାନେ ଏଇଠୁ ଏତିକି ଯିବା ପାଇଁ ଟୋଟାଲ ଯୋଉଟାକି ତା ସେପଟେ ଯିବା ପାଇଁ ରାସ୍ତା ନାହିଁ, ଏଇ ପାଣିରେ ଯାଇତେ ପଡ଼ିବ। ତ ଭାଇ, ପୁଲ ତିଆରି ଚାଲିଛି କୋଉ ପଟେ?
ତିଆରି ଚାଲିଛି। ଏଇଟା ପୁଲ ପାଇଁ ସେପଟରୁ ଗୋଟେ କୁଣ୍ଡ ଚାଲିଛି, ଏପଟେ ଗୋଟେ।
ଓହୋ, ମାନେ ଝୁଲା ପୁଲ ହବ ନା କ'ଣ? ତ ଭାଇ ୟାର ଏପଟେ ଯୋଉଟାକି ଝୁଲା ପୁଲ ସାୟଦ ପ୍ରାୟ ହେଉଛି, ତ ସେଥିଲାଗି ୟା ଉପରେ, କାହିଁକିନା ଏପଟେ ଟୋଟାଲ ପାଣି। ଏଇଟା କୋଉଠୁ ଆସିଛି?
ଯୋଉ ଭଦ୍ରକରୁ ଯେଉଁ ପାଣିଟା ଆସିଛି, ସେଇ ପାଣିଟା ଏଇଟା?
ଏଟା ହେଉଛି ଯୋଉ ବୈତରଣୀ ନଦୀ।
ଓ, ବୈତରଣୀ ନଦୀରୁ ଏଇପଟେ ଆସିଛି। ମାନେ ଚାନ୍ଦବାଲିଟା ଏଇପଟେ ଏଇଠୁ ହିଁ ଯାଇତେ ପଡ଼ିବ, ଚାନ୍ଦବାଲିଟା ଏଇଠୁ ହିଁ ଯାଇତେ ପଡ଼ିବ। ଓ ଭାଇ ସାହେବ, ମାନେ ଏତେ ଜିନିଷ ଯୋଉଟାକି ଜଣା ବି ନଥିଲା। ଓକେ, ଯାହା ହଉ ୟାର, ଏମିତି ଗୋଟେ ଗୋଟେ ଜିନିଷ ଯୋଉଟାକି ଜାଣିନାହାନ୍ତି, ସେଇଟା ଯୋଉଟା ଜଣା ପଡ଼ିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଓକେ, ତ ଏବେ ଏଠୁ ଯୋଉଟାକି ଯିବା, ବାସ୍ ବଢ଼ିଆ ଲାଗୁଛି ୟାର। ଏପଟେ ପୁରା ଆସିଲି ଯେତେବେଳେ ନା ହାୱା ଲାଗିଲା, ମାନେ ଟୋଟାଲ୍ ବଢ଼ିଆ ରାସ୍ତା ହାୱା, କାହିଁକିନା ଏପଟେ ଯୋଉଟାକି ରିଭର ଅଛି ତ ସେ ହାୱା ବି ଦେଉଛି, ଥଣ୍ଡା ଥଣ୍ଡା ହାୱା ଦେଉଛି। ଭାଇ, ଏମିତି କିଛି ଯୋଉଟାକି ଜିନିଷ ଅଛି ନା ଯୋଉଟାକି ଆମେ ଦେଖିନାହାନ୍ତି। ଓକେ, ହଉ ଟିକେ ରେଷ୍ଟ କରିବା ଆଣ୍ଡ ବାହାରିବା ପୁଣି ରିଟର୍ନ। ଆଣ୍ଡ ସେଠୁ ଗଲା ପରେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ଯିବା ରହିକି ପୁଣି ସେଠି ଦେଖିକି ତାପରେ ଯୋଉଟାକି ଟିକେ ରେଷ୍ଟ କରିକି ଫଟୋ ଫଟୋ ଉଠେଇକି ଭଲସେ ତାପରେ ବାହାରିବା ଆଉ ଥରେ ଘରକୁ। ମାନେ ଆମେ ତ ଯାଇଥିଲୁ ସେଠିକୁ ଭାଇ, ସେଠି ତ ବହୁତ ବଢ଼ିଆ ଲାଗିଲା। ତାପରେ ସେଠୁ ପୁଣି ଆଉ ଗୋଟେ ଜାଗା ଯୋଉଟାକି ବୁଲିବା ପାଇଁ ପଳେଇ ଆସିଲୁ ଏବେ, ମନ୍ଦିର, ଜଗନ୍ନାଥ ମନ୍ଦିର। ତ ଫିଲହାଲ ଚେକ୍ କର, ଏଇଟା ହେଉଛି ଆମର ଯୋଉଟାକି ଲକ୍ଷ୍ମୀ ମାଆଙ୍କର ମନ୍ଦିରଟା, ଯୋଉଟାକି ଏବେ କବାଟ ବନ୍ଦ ଅଛି। କ'ଣ କ'ଣ କରିହେଇଛି, କ'ଣ କବାଟ ପଡ଼ିଯାଇଛି ନା କବାଟ ପଡ଼ିଯାଇଛି ନା ଏମିତି ଯେଉଁ କୁହନ୍ତିନି, ତ ସେମିତି ହେଇଛି। ତ ଏବେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ତ ଭିତରେ ଯେଉଁଟା ଫଟୋ ବି ଏଲାଉ ଅଛି। ଓକେ, ଚେକ୍ କର। ଭାଇ ସାହେବ, କେଉଁଠି ବି ଏମିତି ଏଲାଉ ନାହିଁ, ଆଜି ଯେଉଁଠି ଏଲାଉ ଅଛି ଏମିତି, ମାନେ ଟୋଟାଲ୍ ଯେଉଁଟା କିଛି ବି କହୁନାହାନ୍ତି। ଭଲ, ଏମିତି ହିଁ ଯେଉଁଟାକି ଜାଣିବା ଦରକାର ନା। ଜୟ ଜଗନ୍ନାଥ। ତ ଭାଇମାନେ, ଆମେ ଯେଉଁଟାକି ଡାଇରେକ୍ଟଲି ଜଗନ୍ନାଥ ମନ୍ଦିର ଭିତରୁ ଯେଉଁଟାକି ପଳେଇ ଆସିଲେ ଏବେ ଆରଡ଼ି। ତ ଆରଡ଼ିରେ ଯାଇ, କାହିଁକିନା ଭାଇଙ୍କର ଘର ଯେଉଁଟାକି ଏଇଠି ହିଁ, ତ ସେ ଯେଉଁଟାକି ଏବେ ଯିବେ। ଓକେ, ତାଙ୍କୁ ଯେଉଁଟାକି ବାଏ ବାଏ କହିଦେବା। ଓକେ, ବାଏ ବାଏ, ପରେ କେତେ ଦେଖା ହବା, ଲାଜ କରୁଛ। ଓକେ, ବାଏ ବାଏ। ହଁ, ତ ଭାଇମାନେ, ଆମେ ଯେଉଁଟାକି ପୁରା ରେଡ଼ି, ତ ଏବେ ଯିବା ଆଣ୍ଡ ଟିକେ ପରେ ଯାଇକି ଯେଉଁଟାକି ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ଭାଇ ଲୋକ, ଫୁଲ୍ ଟାୟାର୍ଡ ୟାର। ଯୋଉଟା ଆମେ ଯୋଉଟା ଆସି ଘରେ ପହଞ୍ଚିଲୁ ଏଣ୍ଡ ଦେଖିପାରୁଥ, ମୁଁ ସେ ଡ୍ରେସଟା କାଢ଼ି ପୁଣି ଆଉ ଗୋଟେ ଡ୍ରେସ୍ କରିଦେଇଛି, ସେଟା ଆହୁରି ଗରମ ଲାଗୁଛି ଏମିତି କିଛି। ତ ଫିଲହାଲ ୟାର ଭାଇ ବହୁତ ଜୋର ଗରମ ହେଲାଣି, ଟାଇମ୍ ହେଲା ଯୋଉଟା 3ଟା। ତ ଭାଇ କ'ଣ କରିବି, ଯୋଉଟାକି ବାସ୍ ଏବେ ରେଷ୍ଟ ନେବି। ଆଣ୍ଡ ଆଜି ଯୋଉଟା କୁଆଡ଼େ ଯିବାର ପ୍ଲାନ୍ ନାହିଁ। ଆଣ୍ଡ ତମମାନେ ଯୋଉଟାକି ଷ୍ଟୋରି ସେୟାର କରିବା ତ ଭାବୁଥିଲି, ବଟ୍ ଯୋଉଟାକି ମୁଁ ଠିକ୍ସେ କଲି, ଯୋଉଟା ତମେ ଠିକ୍ସେ ବୁଝିପାରିଲନି, ତ ସେଥିଲାଗି ଯୋଉଟାକି ତାର ଗୋଟେ ଲିଙ୍କ୍ ଯୋଉଟାକି ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବି, ତମମାନେ ଯୋଉଟାକି ବିନା ଭୁଲି ଦେଖିବ, କାହିଁକିନା ମତଲବ ସେଇଟା ଫୁଲ୍ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। କାହିଁକିନା ଯୋଉଟା ଆରଡ଼ି ନା, ସେ ଆରଡ଼ି କ'ଣ ପାଇଁ ଯୋଉଟାକି ନାଁ ଦିଆହେଇଛି, ଏମିତି ଯୋଉଟାକି ପୁରା ଡିଟେଲ୍ସ ସେଇଥିରେ ଅଛି। ତ ଯିବ, ଯାଅ, ଦେଖ। ଓକେ, ଆଣ୍ଡ ୟାର ଭିଡ଼ିଓ ଯଦି ତମମାନେ ଟିକେ ଭଲ ଲାଗୁଥିବ, ତମମାନେ କହିଦିଅ ଯୋଉଟାକି ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ଆସିବ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପକାଇ ଦେବ ଦେଖି ଆଣ୍ଡ ଫୁଲ୍ ଏନ୍ଜୟ କରିବ। ଓକେ ଭାଇ, ୟାର ଭାଇ ଭୟଙ୍କର ଗରମ ୟାର। ଆଜିର ବ୍ଲଗ୍କୁ ଏଇଠି ରଖୁଛି, ବାଏ ବାଏ।